ଫାଷ୍ଟରେ ପିଠା ଆଉ ମଟର ତରକାରୀ। Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେମିତିକି ଆପଣମାନେ ଦେଖିଲେ, ସକାଳର ବ୍ରେକଫାଷ୍ଟ ହେଇଗଲା ଖତମ। ଏବେ ଦେଖାଯାଉ ଦିନ ସାରା କ'ଣ କେମିତି ଯାଉଛି। ଆଜି ବହୁତ ଲେଜି ଲେଜି ଲାଗୁଛି, ତ ମୋତେ ଖାଲି ଶୋଇବାକୁ ଇଚ୍ଛା ହେଉଛି, ତ ଶୋଇପଡ଼ିବା। ମୁଁ ତ ଏବେ ଫିଲହାଲ ଶୋଇବା ପାଇଁ ହିଁ ଆସିଛି ଖାଇ ପିଇ ସାରିକି। ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଏଠି ମୋ ଭାବି, ମାନେ ଆକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଭଲ ଭାବରେ ଫେଣ୍ଟିଛନ୍ତି ବିରି କରିବେ ବୋଲି। ତ ସେ ବିରି କରିବା ପାଇଁ ଏଠି ପ୍ରିପାରେସନ୍ ଚଲେଇଛନ୍ତି। ଭଲ ଖରା ଏବେ ହେଉଛି ନା, ତ ଏବେ ସେଥିପାଇଁ ବିରିଟା କରିଦେଲେ ବହୁତ 2 ଦିନ ଖଣ୍ଡେ ଲାଗିବ ଜମା ଶୁଖିବା ପାଇଁ। ତାପରେ ବଢ଼ି ରେଡ଼ି। ତ ସେ ବଢ଼ି ତାଙ୍କର ପ୍ରିପାରେସନ୍ କରୁଛନ୍ତି। ଆଉ ଲଞ୍ଚରେ ଆସିଯାଇଛି ଅରୁଆ, ଡାଲମା, ଟମାଟୋ ଚଟଣି, ଆମ୍ବ, ଶାଗ ଭଜା। ବାସ୍ ତା ସହିତ ଆମେ ସମସ୍ତେ ବସିଛୁ ଖାଇବାକୁ। ଏଠି ଆମର କାମ ଚାଲିଛି, ପାଣି ଅଟକିବ ବୋଲି ଡ୍ରେନ୍ କାମ ହେଉଛି, ମାନେ ଘର ସାମ୍ନାରେ ପୁରା ଡ୍ରେନ୍ କରୁଛନ୍ତି। ଇଭିନିଂରେ ଆସିଯାଇଛି ଗରମା ଗରମ ପିଠାକୁ ଗରମା ଗରମ କ୍ଷୀର। କ୍ଷୀର ଚିନି ପିଠା ଖାଇ ନେବା। ମୋତେ ଭଲ, ମାନେ ଭଲ ଲାଗେ, କିନ୍ତୁ ମୁଁ ବେଶୀ ଟାଇମ୍ ତ ଖାଏ ନା। କ୍ଷୀର ଚିନି ତା ସହିତ ପିଠା ଖାଇବାକୁ ମୋତେ ଭଲ ଲାଗେ। ଛୋଟବେଳେ ତ ମ୍ୟାକ୍ସିମମ୍ ଖାଉଥିଲି, ଏବେ ଟିକେ କମିଯାଇଛି। ଆଜି ବହୁତ ଦିନ ପରେ ଇଚ୍ଛା ହେଇଛି ତ ଖାଇ ନେବା। ତ ଆପଣମାନଙ୍କୁ ମୁଁ ଯେମିତିକି କହିଥିଲି, ମୋର କିଛିଟା ଖୁସି ଖବର ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ବି କରିବାର ଅଛି। ସେଇଟା ଆକ୍ଚୁଆଲି ଖୁସି ଖବର ଯେହେତୁ ସେଇଟା ଆମ ଫ୍ୟାମିଲି ପାଇଁ ଅଛି, ମାନେ ମୋ ଶାଶୁଘର ଫ୍ୟାମିଲି ପାଇଁ ଯେହେତୁ ନୂଆ ମାନେ ଖୁସି କଥା ଅଛି। ଯେହେତୁ ଆପଣମାନେ ବି ମୋ ଫ୍ୟାମିଲି, ଆମ ଟୋଟାଲ୍ ଫ୍ୟାମିଲିମାନଙ୍କର ଗୋଟେ ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କ ସହିତ ସେୟାର କରିବା ତ ନିହାତି ଦରକାର। ଆକ୍ଚୁଆଲି କଥା କ'ଣ ହେଲା କି, ମୋ ଆପଣମାନଙ୍କୁ ଯେମିତି ଫାଷ୍ଟ ବ୍ଲଗ୍ରେ ମୋର ମୁଁ ଜଣେଇଥିଲି କି ମୋ ହଜବ୍ୟାଣ୍ଡ ଅଛନ୍ତି MR। ତ MR ମାନେ ତ ମ୍ୟାକ୍ସିମମ୍ ଲୋକ ଜାଣି ହିଁ ଥିବେ। ତ ସେ ଏବେ ଗୋଟେ ବଡ଼ କମ୍ପାନୀକୁ ମାନେ ନିଜକୁ ଟ୍ରାନ୍ସଫର୍ କରେଇ ନେଲେ। ସେଠି ମାନେ ସେ ଯେଉଁ କମ୍ପାନୀକି ଯାଇଛନ୍ତି, ମୁଁ ଜାଣିନି ମୁଁ ମେନସନ୍ କରିପାରିବି କି ନାହିଁ, ମୁଁ ତାଙ୍କୁ ପଚାରିନି ବି। ତାଙ୍କୁ ପଚାରିବି, ଯଦି ସେ କହିବେ କି ହଁ ମେନସନ୍ କରିପାରିବୁ, ତାହେଲେ ମୁଁ ନିହାତି କରିବି। କିନ୍ତୁ ଆଗରୁ ମୁଁ ଏଥିପାଇଁ ଜଣେଇନଥିଲି କି ସେ ତାଙ୍କ ପୁରୁଣା କମ୍ପାନୀ ଛାଡ଼ି ନଥିଲେ। ଆଉ ତାଙ୍କ ପୁରୁଣା କମ୍ପାନୀ ଯେହେତୁ ସେ ଛାଡ଼ି ନଥିଲେ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେ ତାଙ୍କ ପାଇଁ ଟିକେ ମାନେ କ୍ରିଟିକାଲ୍ ହେଇଯାଇଥାନ୍ତା। ସେଥିପାଇଁ ସେ ମୋତେ ମନା କରିଥିଲେ। ସେ ଇଣ୍ଟରଭ୍ୟୁ ହେରିକା ଦେଇଥିଲେ, ସେଥିରୁ କ୍ୱାଲିଫାଏ ବି କରିଯାଇଥିଲେ, ତାଙ୍କର ସବୁକିଛି ଭଲରେ ଭଲରେ ହେଇ ବି ଯାଇଥିଲା। ସେଥିପାଇଁ ଆମେ ଧୁମଧଡ଼କା ମାନେ କିଛି ଦିନ ପୁରା କଣ୍ଟିନ୍ୟୁଅସଲି ସେଇଥିରେ ହିଁ ଫୋକସ୍ ଦେଇଥିଲୁ। ଆଉ ବହୁତ ସାରା ମାନେ ଟେନସନ୍ ଭିତରେ ଆମର ଦିନ ବି ଯାଉଥିଲା କି ହେଇଯିବ, ହେବ କି ନାହିଁ, ହେବ କି ନାହିଁ। କାରଣ ମାନେ କିଏ ବି ନ ଚାହେଁ ଉପର ପୋଜିସନ୍କୁ ଯିବା ପାଇଁ। ସମସ୍ତେ ଚାହାନ୍ତି କି ମୁଁ ଏବେ ଯେଉଁ ପୋଜିସନ୍ରେ ଅଛି ତା'ର ଉପର ପୋଜିସନ୍କୁ ଗଲେ କିଛିଟା ଭଲ ଇନକମ୍ ହେବ। ଆଉ ସେମିତିରେ ବି ଆମର ଯେହେତୁ ଝିଅଟେ ଅଛି, ଝିଅ ପାଇଁ ଫ୍ୟୁଚର୍କୁ ନେଇ ବହୁତ ସାରା ପ୍ଲାନିଂ ଅଛି। ଯେମିତିକି କହିଲି, ମୋ ହଜବେଣ୍ଡ ଯେମିତି MR ଅଛନ୍ତି, ସେ ଗୋଟେ ମେଡ଼ିକାଲ ଲାଇନ୍ରେ ଅଛନ୍ତି। ମୁଁ ମୋ ପାଷ୍ଟ, ମାନେ ପାଷ୍ଟ କହିବିନି, ବହୁତ ମାନେ କ'ଣ 3 ବର୍ଷ ହେଲା ବାସ୍ ଗ୍ୟାପ୍ ଅଛି। ମୋ ଝିଅ ବି ବଡ଼ ହେଇଗଲେ ପୁଣି ଥରେ ମୁଁ ସେଇ ଲାଇନ୍ରେ ହିଁ ଜଏନ୍ କରିବି। ଯେମିତିକି ମୁଁ ଆପଣମାନେ ଜାଣିଥିବେ କି ମୁଁ ନର୍ସ ଥିଲି। ଯେହେତୁ ମୁଁ ନର୍ସ ଥିଲି ଆଉ ସେ ମେଡ଼ିକାଲ ଲାଇନ୍ରେ ଅଛନ୍ତି, ତ ଆମେ ଝିଅକୁ ବି ସେଇ ମେଡ଼ିକାଲ ଲାଇନ୍ରେ ହିଁ ଛାଡ଼ିବା ପାଇଁ କିଛି ପ୍ଲାନିଂ କରିଛୁ। ତ ଆମକୁ ସେଇ ହିସାବରେ ଇନକମ୍ ବି କରିବାର ଅଛି, କାରଣ ଆଜିକାଲିକା ବଜେଟ୍ ହିସାବ ଯେମିତି ହେଲାଣି, ସେଇ ହିସାବରେ ଇନକମ୍ ତ ନିହାତି ଦରକାର। ତ ଇଣ୍ଟରଭ୍ୟୁ ହେରିକାରେ thank ଗଡ଼୍ କି ସେ କ୍ୱାଲିଫାଏ କରିଗଲେ, ତାଙ୍କର ସିଲେକ୍ସନ୍ ହେଇଗଲା। ଏତେ ଯେହେତୁ ବଡ଼ କମ୍ପାନୀ ଅଛି, ବହୁତ ସାରା ଇଣ୍ଟରଭ୍ୟୁ ନେଇଥିଲେ, ବହୁତ ସାରା କ୍ୱେଶ୍ଚନ୍ ରାଉଣ୍ଡ ଥିଲା, ଏକ୍ଜାମ୍ ରାଉଣ୍ଡ ଥିଲା, ମାନେ ବହୁତ ସାରା, ଏତେ ସାରା ଏକ୍ଜାମ୍ ଦେଇକି, ଏତେ ସାରା ଇଣ୍ଟରଭ୍ୟୁ ଦେଇକି ମାନେ କ୍ୱାଲିଫାଏ ସେ ହେଇଗଲେ। ସେଇଟା ଆମ ପାଇଁ ବହୁତ ଖୁସିର କଥା ଥିଲା। ଆଉ ସେଥିପାଇଁ ନା ଯେତେବେଳେ ତାଙ୍କର କ୍ୱାଲିଫାଏ ହେଇଗଲେ ଆଉ ସିଲେକ୍ସନ୍ ହେଇଗଲା, ମୁଁ ମାନେ ସେବେ ହିଁ କହିଦେବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି କି ମୁଁ କହିଥିଲି ତ ମୋ ଏଇ YT ଫ୍ୟାମିଲିମାନଙ୍କୁ ମୁଁ ଫାଷ୍ଟ ଜଣେଇବି। ତ ଫ୍ୟାମିଲିମାନଙ୍କୁ ଯେହେତୁ ଜଣାଇବା ପାଇଁ ମୁଁ ସେବେଠୁ ଏକ୍ସାଇଟେଡ଼୍ ଥିଲି, କିନ୍ତୁ ସେ ମୋତେ ମନା କରିଥିଲେ କି ନାଇଁ, ମୁଁ ଯେହେତୁ ପୁରୁଣା କମ୍ପାନୀ ଛାଡ଼ିନି ଆଉ ନୂଆ କମ୍ପାନୀରେ ଜଏନ୍ କରିନି, ତ ଏତେ ଶୀଘ୍ର ବି କହିଦେବା ଠିକ୍ ହେବନି। କାରଣ ଯାହା ବି ହେଲେ ନା ଏମ୍ଆର୍ ମାନଙ୍କର ଗୋଟେ ମାନେ ତାଙ୍କର ସବୁଠୁ ମାନେ ବଡ଼ କଥା ହେଉଛି ତାଙ୍କର ଇମ୍ପ୍ରେସନ୍ ମାର୍କିଂ। ତାଙ୍କର ଇମ୍ପ୍ରେସନ୍ ନିହାତି ଦରକାର। ସେଇଟା ହିଁ ଭଲ ରହିଲେ ନା ସେ ଆଗକୁ ଆଗକୁ ବଢ଼ିପାରିବେ। ସେଥିପାଇଁ ସେ ମୋତେ କହିଥିଲେ କି ତୁ କିଛି ଦିନ ରହିଯା, ସବୁକିଛି ଠିକ୍ ହେଇଗଲା ପରେ ତୁ ଜଣେଇବୁ। ତ ଫାଇନାଲି ସେ ପୁରୁଣା କମ୍ପାନୀରୁ ରିଜାଇନ୍ ଦେଇକି ନୂଆ କମ୍ପାନୀରେ ଜଏନ୍ କରିସାରିଲିଣି। ଆଉ ଏବେ ତ ଆପଣମାନଙ୍କୁ ଜଣେଇବାର ବହୁତ ଆଗରୁ ଜଣେଇବାର ଥିଲା, କିନ୍ତୁ ଯେହେତୁ ମାନେ ସବୁକିଛି ଦେଖିବାକୁ ବି ପଡ଼ିବ, ସେଥିପାଇଁ ମୁଁ କିଛି ଦିନ କହିନଥିଲି ଆପଣମାନଙ୍କୁ। ତ ଏଇଟା ହିଁ ମୋର ଖୁସି ଖବର ଥିଲା କି ସେ ଗୋଟେ ବଡ଼ କମ୍ପାନୀକୁ ନିଜକୁ ଟ୍ରାନ୍ସଫର୍ କରିନେଲେ ଆଉ ସେଠି ଭଲ ତ ପ୍ୟାକେଜ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଏମିତି ହିଁ ଆମକୁ ଆମମାନଙ୍କର ମାନେ ଆମମାନଙ୍କୁ ଲାଇକ୍ କରନ୍ତୁ ଆଉ ଠାକୁରଙ୍କ ପାଖରେ ଆମ ପାଇଁ କିଛିଟା ପ୍ରେ ମଧ୍ୟ କରନ୍ତୁ, ତାକି ଆମେ ଯେମିତି ଆଗକୁ ଆଗକୁ ବଢ଼ିପାରୁ। ତା ସହିତ ଆପଣମାନଙ୍କର ମାନେ ବିନା ସପୋର୍ଟରେ, ବିନା ସହାୟକ ବିନା ବି ଆମେ ଆଗକୁ ଯାଇପାରିବୁନୁ। ସେଥିପାଇଁ ଆପଣଙ୍କର ସାହାଯ୍ୟଟା ନିହାତି ଦରକାର। ଆପଣମାନେ ଠାକୁରଙ୍କ ପାଖରେ ପ୍ରେୟାର କରନ୍ତୁ ମଧ୍ୟ। ଆଉ ବାସ୍, ଯେହେତୁ ନୂଆ ଖବର ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ସେ ତ ବ୍ଲଗ୍ରେ ଏବେ ଆସିପାରୁନାହାନ୍ତି, କିନ୍ତୁ ଯେବେ ମୁଁ ରାଉରକେଲା ଯିବି, ସେ ବ୍ଲଗ୍ରେ ଆସିବେ, ଆପଣମାନଙ୍କ ସହିତ ସେୟାର କରିବେ ବି ଏ ବିଷୟରେ କିଛି। ମୁଁ ଏ ବିଷୟରେ ଭଲ ଭାବରେ ଆପଣମାନଙ୍କ ସହିତ ସେୟାର କରିପାରୁନି, ଫିର୍ ବି ଯେତିକି ମୋ ଦ୍ୱାରା ସମ୍ଭବ ହେଲା ମୁଁ ସେୟାର କରିନେଲି। ବାକି କଥା ସେ ଆପଣମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଯିବା, ଡିନର୍ କରିନେବା। ଡିନର୍ କରିକି, ମୋ ଝିଅ ଆଜି ବହୁତ ଜଲ୍ଦି ଶୋଇପଡ଼ିଛି, ଶୋଇ ବି ପଡ଼ିବା। ତ ଡିନରରେ ଆସିଯାଇଛି ପିଠା, ଭଜା। ଯେହେତୁ ଆଜି ବିନା ପିଆଜ ରସୁଣ ନା, ସବୁ ଏମିତି ହିଁ ଖାଇବାକୁ ଆଜି ମିଳିବ। ତ ଜଲ୍ଦି ଜଲ୍ଦି ଖାଇ ନେବା ଆଉ ଶୋଇପଡ଼ିବା। ତ ଆପଣମାନେ ଯେମିତି ଦେଖିଲେ, ଆଜିର ଦିନଟି କିଛି ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ବି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ କାଲି ଆପଣମାନଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ରହିଲି। ଟାଟା, ବାଏ।